ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଫ୍ଲିପକାର୍ଟରେ ଆସୁଥିବା ସେଲ୍ ବିଷୟରେ ଜଣାଇବି ଆଉ କିଛି ଏକ୍ସଟ୍ରା ଅଫର୍ ବିଷୟରେ ଜଣାଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଫ୍ଲିପକାର୍ଟ ଆପ୍ସକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ, ହୋମ୍ ପେଜ୍ରେ ଦେଖନ୍ତୁ, ଏମିତି ଗୋଟେ ବ୍ୟାନର୍ ଶୋ କରିବ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ବିଗ୍ ସେଭିଂ ଡେସ୍ ଲେଖା ହେଇଥିବ। ଏଇ ବ୍ୟାନର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ବଡ଼ ବ୍ୟାନର୍ଟା ଆସିବ। ଦେଖନ୍ତୁ, ସେଲ୍ର ନାଁ ହେଲା ବିଗ୍ ସେଭିଂ ଡେସ୍। ଏଇ ସେଲ୍ଟା ବହୁତ ଦିନ ପରେ ଆସିଛି। ଏଇ ସେଲ୍ରେ ଦୁଇଟି କାର୍ଡ଼ ଅଫର୍ ଚାଲିଛି। ଆପଣଙ୍କର ପାଖରେ ଯଦି ସିଟି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ଯଦି ଅଛି, ନହେଲେ ICICI ବ୍ୟାଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଏଇଠି 10% ଲେଖି ଏଇଠି ସାଙ୍ଗେ ସାଙ୍ଗେ ଏଇଠି ଡିସକାଉଣ୍ଟ ମିଳିବ। ଏହି ସେଲ୍ରେ ନୋ କଷ୍ଟ EMIର ବି ଅପସନ୍ ମିଳୁଛି। ଦେଖନ୍ତୁ, ଏଇଠି ଛୋଟ ଅକ୍ଷର ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏଇଠି କ୍ଲିକ୍ କଲେ ଏଇଠି ସବୁ କାର୍ଡ଼ର ସବୁ ଅଫର୍ ସବୁ ଶୋ କରିବ। ଏଇଠି କାର୍ଡ଼ର ଅଫର୍, କେଉଁ କାର୍ଡ଼ରେ କେତେ ଟଙ୍କା ମିଳିବ, ସବୁ ଅଫର୍ ସବୁ ଶୋ କରିବ। ଦେଖନ୍ତୁ, ଏଇ ତଳକୁ ଗଲେ ଦେଖନ୍ତୁ, ପୁରା ତଳକୁ ଯିବ। ଦେଖନ୍ତୁ, ଗଲା ପରେ ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଜିନିଷ ସବୁ ଅଛି। ଏଇସବୁ ଜିନିଷରେ ଆପଣମାନେ ଅର୍ଡ଼ର କରିକି ଆପଣମାନେ କିଛି ବେନିଫିଟ୍ ପାଇବେ। ଆପଣମାନେ ଯଦି ଫ୍ଲିପକାର୍ଟର ମେମ୍ବରସିପ୍ ନେଇଥିବେ, ତାହେଲେ ଏଇ ଅଫର୍ଟା 4 ଘଣ୍ଟା ଆଗରୁ ପାଇଯିବେ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଫ୍ଲିପକାର୍ଟର ମେମ୍ବରସିପ୍ ନେଇନାହାନ୍ତି, ତାହେଲେ ଜଲ୍ଦି ମେମ୍ବରସିପ୍ ନେଇଯାଆନ୍ତୁ। ଅଧିକରୁ ଅଧିକ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଆପଣଙ୍କର ପାଖରେ ଯଦି 200ଟି ସୁପର କଏନ୍ ଅଛି, ତାହେଲେ ଫ୍ରିରେ ଆପଣମାନେ ମେମ୍ବରସିପ୍ ନେଇପାରିବେ। ଚାଲନ୍ତୁ, କେଉଁଭଳି ଆପଣମାନେ ମେମ୍ବରସିପ୍ ନେବେ, କେଉଁ ପାଖରେ ନେବେ, ମୁଁ ଜଣେଇବି। ପୁଣି ଥରେ ଆପଣମାନେ ହୋମ୍ ପେଜ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ, ଉପରେ ଗୋଟେ ଥ୍ରୀ ଲାଇନ୍ ଥିବ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଥିବ ଫ୍ଲିପକାର୍ଟ ପ୍ଲସ୍ ଜୋନ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏମିତି ଗୋଟେ ପେଜ୍ ଆସିବ। ଏଇଟା ହିଁ ମେମ୍ବରସିପ୍ ପେଜ୍ଟା। ମୁଁ ଏଠି ଆଗରୁ ମେମ୍ବରସିପ୍ ନେଇଯାଇଛି, ସେଥିପାଇଁ ମୋତେ ଦେଖନ୍ତୁ, ଏଇଠି ମୋର ଭ୍ୟାଲିଡ଼ଟା ଶୋ କରୁଛି। ଆପଣମାନେ ଯଦି ମେମ୍ବରସିପ୍ ନେଇନଥିବେ, ତାହେଲେ ଏଠି ଆପଣଙ୍କର ଆକାଉଣ୍ଟ ଯଦି 200ଟି ସୁପର କଏନ୍ ଅଛି, ତାହେଲେ ଏଠି ଆକ୍ଟିଭ୍ ପାଇଁ ଏଠି ଅପସନ୍ ଆସିବ। ମେମ୍ବରସିପ୍ ନେବାର ବେନିଫିଟ୍ ହେଲା, ଆପଣମାନଙ୍କୁ ଏଠି ଯେକୌଣସି ଛୋଟିଆ ମୋଟିଆ ଜିନିଷରେ ଏଠି ଡେଲିଭରି ଚାର୍ଜ ଲାଗିବ ନାହିଁ, ସୁପର ଫାଷ୍ଟ ଡେଲିଭରି ମିଳିବ। ଆଉ କିଛି ଯେକୌଣସି ଅଫର୍ ଯଦି ଆସିବ, ଆପଣମାନଙ୍କୁ ଆଗରୁ ମେସେଜ୍ ଅଫର୍ଟା ମିଳିବ, ଆଉ କିଛି କଷ୍ଟମର ସପୋର୍ଟ ବି ମିଳିବ। ଏଇସବୁ ହେଲା ମେମ୍ବରସିପ୍ ନେବାର ବେନିଫିଟ୍ଟା। ଆପଣଙ୍କ ପାଖରେ ଯଦି ଅଧିକରୁ ଅଧିକ ଯଦି ସୁପର କଏନ୍ ଅଛି, ତାହେଲେ ସେ ସୁପର କଏନ୍କୁ ୟୁଜ୍ କରିକି ଆପଣମାନେ ସପିଂ ବି କରିପାରିବେ, ଆଉ ଫ୍ଲିପକାର୍ଟର କିଛି ଗିଫ୍ଟ ଭାଉଚର୍ ବି କିଣିପାରିବେ, ଆଉ ରିଚାର୍ଜ ପାଇଁ ବି ଆପଣମାନେ ଏଠି ଭାଉଚର୍ କିଣିପାରିବେ। ଏଇଭଳି ଆପଣମାନେ ବହୁତ ଗୁଡ଼ିଏ ଆପଣମାନେ ସୁପର କଏନ୍କୁ ୟୁଜ୍ କରିପାରିବେ। ଚାଲନ୍ତୁ, ଆପଣମାନେ କେଉଁ ପାଖରେ କିପରି ଆପଣମାନେ ଆପ୍ଲାଏ କରିବେ ତାହା ମୁଁ ଜଣାଇବି। ପୁଣି ଥରେ ଆପଣମାନେ ହୋମ୍ ପେଜ୍କୁ ଆସିବେ। ଆସିଲା ପରେ ଦେଖନ୍ତୁ, ତଳେ ଗୋଟେ ସୁପର କଏନ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇ ସାଇଡ଼୍ରେ ରିୱାର୍ଡ଼ସ୍ ଲେଖା ହେଇଥିବ, ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ସବୁ ଅଫର୍ ସବୁ ଆସିବ। ଦେଖନ୍ତୁ, ଯେଉଁ କମ୍ବୋ ଅଫର୍ ଦେଖାଉଛି, ଆପଣମାନେ ଏଠି ମେମ୍ବରସିପ୍ ନେଲେ ହିଁ ଏଇସବୁ ଅଫର୍କୁ ଆପ୍ଲାଏ କରିପାରିବେ। ଆପଣମାନେ ଏଠି ଯେକୌଣସି ଭାଉଚର୍ ଆପଣମାନେ କିଣିପାରିଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଅଫର୍ ବି ଶୋ କରୁଛି। ଆପଣମାନେ ଏଇ ଅଫର୍କୁ ମେମ୍ବରସିପ୍ ନେଲା ପରେ ହିଁ ଆପଣମାନେ ଏଇ ଅଫର୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଆପଣମାନେ ଅଫର୍ ବି ଅଛି। ଆପଣମାନେ ଏଠି ସବସ୍କ୍ରିପସନ୍ ବି ଆପଣମାନେ ଏଇଠି ନେଇପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ସବସ୍କ୍ରିପସନ୍ ବି ଅଛି। ଏଇଭଳି ଆପଣମାନେ ସୁପର କଏନ୍କୁ ୟୁଜ୍ କରିପାରିବେ। ଆପଣଙ୍କ ମନରେ ଏବେ ଆସିଥିବ, କିପରି ଆମେ ସୁପର କଏନ୍କୁ ଆର୍ନିଂ କରିପାରିବୁ। ଆପଣମାନେ ଏଠି ସପିଂ କରନ୍ତୁ, ଏଇଠି ଆପଣମାନେ ସୁପର କଏନ୍ ମିଳିଯିବ। ଆପଣମାନେ ଏଠି ରିଚାର୍ଜରେ ବି ଆପଣମାନେ ସୁପର କଏନ୍କୁ ଆର୍ନିଂ କରିପାରିବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ରିଚାର୍ଜର ଅପସନ୍ ଶୋ କରୁଛି। ଆପଣମାନେ ଏଇଠି ରିଚାର୍ଜ କରିକି ଏଇଠି ସୁପର କଏନ୍ ବି ଆପଣମାନେ ପାଇପାରିବେ। ଏଇଭଳି ଆପଣମାନେ ସୁପର କଏନ୍କୁ ୟୁଜ୍ କରିପାରିବେ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓଟା। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଆମ ଓଡ଼ିଆ ଅନଲାଇନ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ।